ଏଇଟା ଯେତେ ଡ୍ରାଏ ହେଇଯିବ, ସେତେ ଆମକୁ ଷ୍ଟଫିଂ ଭରିବା ପାଇଁ ସୁବିଧା ହେବ। ନମସ୍କାର, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜି ଆପଣମାନେ ଦେଖିବାକୁ ଯାଉଛନ୍ତି ମଟର କଚୁଡ଼ି। ଚାଲନ୍ତୁ, ଆଜିର ରେସିପିଟି ଷ୍ଟାର୍ଟ କରିନେବା। ମଟର କଚୁଡ଼ି ପାଇଁ ମଟର ନେଇଛି ଏଠି 500 ଗ୍ରାମ ନେଇଥିଲି, ତା ଛଡ଼େଇ ଦେଲି, ମଞ୍ଜି ହେଇଗଲା 400 ଗ୍ରାମ। ତା ପାଇଁ ଅଦା, କଞ୍ଚା ଲଙ୍କା 3ଟା, କଳା ଜିରା, ହେଙ୍ଗୁ, 50 ଗ୍ରାମ ସୁଜି ନେଇଛି, ଅଳ୍ପ କିଛି ଚିନି, ଆବଶ୍ୟକ ଅନୁସାରେ ଲୁଣ, ସୋଲା ଛତୁ 2 ଚାମଚ। ବର୍ତ୍ତମାନ ମୁଁ ଏଠି 500 ଗ୍ରାମ ମଇଦା ନେଇଛି। ତା ପାଇଁ ଆବଶ୍ୟକ ଅନୁସାରେ ତେଲ ନେଇଛି, ରିଫାଇନ୍ ତେଲ, ତା ଆବଶ୍ୟକ ଅନୁସାରେ ପାଣି। ବର୍ତ୍ତମାନ ମୁଁ ମଟରକୁ ଆକୁ ବାଟିବି, ଜାର ନେଇଯାଇଛି। ମଟରକୁ ବାଟି ସାରିଲା ପରେ ମୁଁ ଅଦାକୁ କଞ୍ଚା ଲଙ୍କାକୁ ପଛରେ ବାଟିବି। ବର୍ତ୍ତମାନ ମୁଁ ମଇଦାକୁ ଚକଟିବି ତା ଡୋଟା ବନେଇବା ପାଇଁ। ବର୍ତ୍ତମାନ ଆମେ ତା ଦେହରେ ତେଲ ଦେଇଦେବା। ତେଲଟା ଟିକେ 4ରୁ 5 ଚାମଚ ତେଲ ଦେଇକି ତାକୁ ଚକଟିବି ଭଲ ଭାବରେ। ତାକୁ ଆମେ ଏମିତି ଗୋଳେଇ ନେବା ସବୁ। ଆ ଦେହରେ ଆମେ ଆବଶ୍ୟକ ଅନୁସାରେ ଲୁଣ ଦେଇଦେବା। ଆଉ ସୁଜି ବର୍ତ୍ତମାନ ରଖିଥିଲି, ସୁଜିକି ମଧ୍ୟ ତା ଦେହରେ ଦେଇଦେବା। ସବୁଯାକ ଭଲ ଭାବରେ ଏମିତି ମିଶାଇ ନେବା ହାତରେ। ତେଲ ଦେଇକି ଭଲ ଭାବରେ ମିଶାଇବେ। ମିଶାଇ ସାରିଲା ପରେ ତାପରେ ଆମେ ପାଣି ଦେଇକି ଚକଟିବା। ଆ ଦେହରେ ଅଳ୍ପ କିଛି ଚିନି ଦେଇଦେବା, ଗୋଟେ ଚାମଚ ଚିନି ଦେବେ। ତାପରେ ତାକୁ ସବୁ ଆମେ ମିଶାଇ ନେବା। ଅଳ୍ପ ଅଳ୍ପ କରି ଆମେ ପାଣି ଦେବା। ଏକା ସାଙ୍ଗରେ ପାଣି ଦେଇଦେଲେ ପୁରା ପାଣି ହେଇଯିବ, ଡୋଟା ଠିକ୍ ହେବନି। ଏମିତି ଆମେ ଧୀରେ ଧୀରେ ତା ଦେଉଥିବା, ତାପରେ ଆମେ ଚକଟିବା। ବର୍ତ୍ତମାନ କଡ଼ା ତାତିଗଲାଣି, ଆମେ ତାକୁ ପୁରଟାକୁ ପ୍ରସ୍ତୁତ କରିବା। ତେଲ 2 ଚାମଚ ଭଳିଆ ତେଲ ଦିଆହେଇଛି, ବେଶୀ ଦେବା ଆବଶ୍ୟକ ନାହିଁ। ବର୍ତ୍ତମାନ ଆମେ ତା ଦେହରେ ଅଦା କଞ୍ଚା ଲଙ୍କାଟା ମୁଁ ବାଟିବା କାରଣ କ'ଣ ଅଲଗା, ଆଗେ ଅଦା କଞ୍ଚା ଲଙ୍କାଟାକୁ ଆମେ କଷିଦେବା, ନହେଲେ ମଟର ସହିତ ଯଦି ଆମେ ପକାଇ ନେବା ସେ ତାହେଲେ ଗନ୍ଧଟା ଯିବନି, ସେ ଅଦାଳିଆ ଗନ୍ଧ ହେବ। ତେଣୁକରି ମୁଁ ବର୍ତ୍ତମାନ ହେଙ୍ଗୁ ଆଉ କଳା ଜିରା ତାକୁ ଦେଇକି ଆଗେ ଏଇଟା କଷିବି। କଷି ସାରିଲା ପରେ ମଟରକୁ ଦେବି। ମଟରକୁ ସବୁବେଳେ ପାଇଁ ଫାଇନ୍ ପେଷ୍ଟ କରିବେ। ଏମିତି ଫାଇନ୍ ପେଷ୍ଟ ନ କଲେ ଗୋଟା ଗୋଟା ରହିଲେ କଚୁଡ଼ିଟା ଫାଟିଯିବ, ଦାନା ଦାନା ହେଇକି ବାହାରିବ, କଚୁଡ଼ି ଫାଟିଯିବ, ତେଲ ପଶିଯିବ ଭିତରେ। ବର୍ତ୍ତମାନ ତେଲ ଗରମ ହେଇଗଲାଣି, ଆମେ କଳା ଜିରା ଗୁଡ଼ିକ ସବୁ ଦେଇଦେବା, ହେଙ୍ଗୁଟା ଦେଇଦେବା। ମିଡ଼ିୟମ୍ ଫ୍ଲେମ୍ରେ ରଖିବେ। ଆମେ ତା ଦେହରେ ଏ ଅଦା ବଟାଟାକୁ ଦେଇଦେବା, ଅଦା କଞ୍ଚା ଲଙ୍କା ବଟାଟା ଦେଇଦେବା। ଆକୁ ଆମେ କିଛି ସମୟ କଷି ନେବା। ଏବେ ଆମର ଅଦା କଞ୍ଚା ଲଙ୍କାଟା କଷି ହେଇଗଲାଣି, ତା ଦେହରେ ଆମର ମଟର ଗୁଡ଼ିକ, ବଟା ମଟର ଗୁଡ଼ିକ ଦେଇଦେବା। ତା ଦେହରେ ଆମର ଆବଶ୍ୟକ ଅନୁସାରେ ଲୁଣ, ଆବଶ୍ୟକ ଅନୁସାରେ ଅଳ୍ପ ଚିନି। ଚିନିଟା ଦେଲେ ତା'ର ଟେଷ୍ଟଟା ଟିକେ ବଢ଼ିବ ଭଲ। ବର୍ତ୍ତମାନ ତାକୁ ଆମେ ଏମିତି ଦେଇକି ସବୁ କଷିବା, ମାନେ ବେଶୀ ହାଇ ଫ୍ଲେମ୍ରେ କଷିବେନି, ଲାଗିଯିବ। ଧୀରେ ଧୀରେ ତାକୁ କରିବା। ନିଶ୍ଚୟ ଭିଡ଼ିଓଟିକୁ ଭଲ ଭାବରେ ସମ୍ପୂର୍ଣ୍ଣ ଭାବରେ ଦେଖିବେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ, ମଝିରେ ସ୍କିପ୍ କରିବେନି, କାରଣ ଜାଣିପାରିବେନି ଯେଉଁ ଜିନିଷଟା ମୁଁ କେତେବେଳେ କ'ଣ ଦେଉଛି। ପୁରା ଫୁଲ୍ ଦେଖିବେ।
ଏଇଭଳିଆ ସବୁ କଷି ହେଇଗଲାଣି। ଦେଖନ୍ତୁ, ଟିକେ ବି କଡ଼ାରେ, ଏଇଟା ତ ନନଷ୍ଟିକ୍ କଡ଼ା ଲାଗୁନି, କିନ୍ତୁ ଏମିତି କଡ଼ାରେ କରିବେ। ଏଇଟା ଯେତେ ଡ୍ରାଏ ହେଇଯିବ ସେତେ ଆମକୁ ଷ୍ଟଫିଂ ଭରିବା ପାଇଁ ସୁବିଧା ହେବ। ଏଇଟା ଆଉ ଟିକେ ହେଇ ଆସିଲା ପରେ ମୁଁ ଦେବି ତା ଦେହରେ ସୋଲା ଛତୁ। ବର୍ତ୍ତମାନ ଆ ଦେହରେ ମୁଁ ସୋଲା ଛତୁ ଦେଇଦେଉଛି। ଯେଉଁଟାକ ଆମର ଟିକେ ପାଣି ଅଂଶ ଥିବ, ସେ ପାଣି ଅଂଶଟାକୁ ସିଏ ଟାଣି ନେବ। ଖାଲି ଏମିତି ଆମେ ତାକୁ ଫେଣ୍ଟି ନେବା, ଆ ସହିତ ଭଲ ଭାବରେ ମିଶାଇ ଦେବା। ସୋଲା ଛତୁଟା ଟିକେ ଦେଇଦେଲେ କ'ଣ ପୁରା ଟେଷ୍ଟ ତା'ର ବହୁତ ଭଲ ଆସିବ। ଆର ପାଣି ଅଂଶଟାକୁ ଟିକେ ଟାଣି ନେବ। ଏବେ ଆମର ହେଇଗଲା। ମଇଦାକୁ ମୁଁ ଚକଟିକି ଏମିତି ରଖିଦେଇଥିଲି। ବର୍ତ୍ତମାନ 15 ମିନିଟ୍ ହେଇଯାଇଛି। ଆଉ ଟିକେ ତାକୁ ଭଲ ଭାବରେ ଆମେ ଚକଟିବା। ଚକଟିକି ତାପରେ ଆମର ଗୁଳା କରିବା। ଯେତେ ଚକଟିବା ସେଇଟା ସେତେ ନରମ ହେଇଯିବ, କାରଣ ସୁଜି ଦିଆହେଇଛି, ମଇଦା ଦିଆହେଇଛି। ଆକୁ ଆମେ ଯେତେ ପ୍ରେସ୍ ଦେଇକି ଚକଟିବା। 15 ମିନିଟ୍ ସବୁବେଳ ପାଇଁ ଘୋଡ଼େଇକି ରଖିଦେବେ, ତାପରେ କରିବେ। ବର୍ତ୍ତମାନ ଆମେ ଏଗୁଡ଼ାକ ଗୁଳା ଗୁଡ଼ିକ ଆମେ ସବୁ ଏମିତି ଗୋଲ ଗୋଲ କରିକି ତାର ସବୁ କାଟି ନେବା। କାରଣ ଏଇ ଗୁଳା ଯେତେବେଳେ କରିବେ ଗୋଟେ ସାଇଜ୍ର କରିବେ, ଆଉ ବଡ଼ ଛୋଟ କରିବେନି, ବେଶୀ ବଡ଼ କରିବେନି, କାରଣ ଷ୍ଟଫିଂ ଦିଆହେବ, ସେ ବଡ଼ ହେଇଯିବ। ଆକୁ ଏମିତି ସବୁ ସାଇଜ୍ କରିବେ, ଏତିକି ଏତିକି ବଡ଼ ସାଇଜ୍ ସବୁ କରିବେ। ତାକୁ ସବୁ ଆମେ ଏମିତି ଗୋଲ କରିନେବା। ବର୍ତ୍ତମାନ ଆକୁ ତେଲ ମାରିକି ଆମେ ଏମିତି ସବୁ ଗୋଲ ଗୋଲ ସବୁ କରିନେଇଛି। ତାକୁ ଆମେ ଆଗେ ହାତରେ ପ୍ରେସ୍ କରିବା, ଯେହେତୁ ପୁର ଷ୍ଟଫିଂଟା ଦିଆହେଇଛି ଫାଟିବ। ତାକୁ ଆମେ ତେଲ ମାରିକି ଏମିତି ହାତରେ ସବୁ ଗୋଲ କରିଦେବା, ଆଉ ସୁନ୍ଦର ଭାବରେ ଗୋଲ ହେଇଯିବ। ଆଉ ସବୁବେଳେ ବେଶୀ ପତଳା ହେବନି, ମୋଟା ସାଇଜ୍ ବେଲା ହେବ। ଦେଖନ୍ତୁ, ଏମିତି ସବୁ ଗୋଲ ଗୋଲ ହେବ, ମୋଟା ସାଇଜ୍ ହେବ। ମଝିଟା ଯେମିତି ମୋଟାଳିଆ ରହିବ, ସବୁ ପ୍ରତ୍ୟେକ ସାଇଡ଼ ଠାରୁ ମଝି ପର୍ଯ୍ୟନ୍ତ ସବୁ ସାଇଜରେ ରହିବ, କାରଣ ପତଳା ଯେଉଁ ଜାଗାଟା ହେଇଯିବ ସେଇ ଜାଗାଟା ଫୁଲିଲା ବେଳେ ଫାଟିଯିବ। ଏବେ ଆମର ତେଲ ଗରମ ହେଇଗଲାଣି। ଆମେ ଏମିତି କଚୁଡ଼ି ଗୁଡ଼ିକ ସବୁ ଛାଡ଼ି ନେବା ଗୋଟା ଗୋଟା। ଗୋଟେ ଗୋଟେ ସାଇଡ଼୍ ହେଇଯାଉଛି। ଏମିତି ଆଉ ଟିକେ ତାକୁ ଓଲଟେଇ ଦେବା। ସାଙ୍ଗେ ସାଙ୍ଗେ ପକେଇକି ଜାଲିଚଟୁ ବା କିଛି ସାଙ୍ଗେ ସାଙ୍ଗେ ଇଏ କରିବେନି, ସେ ଟିକେ ତଳୁ ଟାଣ ହେଇ ଆସିଲେ ତାକୁ ଆମେ ଏମିତି ଓଲଟେଇ ଦେବା। ଏ ଗୋଲ୍ଡେନ୍ କଲର୍ ଆସିଗଲେ, ବେଶୀ ଗୋଲ୍ଡେନ୍ ଆସିବନି, ଲାଇଟ୍ ଗୋଲ୍ଡେନ୍ ଆସିବ, ତାପରେ ଆମେ କାଢ଼ି ନେବା ଗୋଟି ଗୋଟି। ଯଦି ଆମେ ପତଳା କରିକି ଆକୁ ବେଲି ଦେଇଥାନ୍ତେ, ତାହେଲେ ସିଏ ପୁର ଗୁଡ଼ିକ ପଶିକି ସବୁ ଫାଟି ଯାଇଥାନ୍ତା। ଓଭର ହେଲା ମାନେ ସେ ଫାଟିଯିବ, ତେଣୁକରି ତେଲ ଗୁଡ଼ିକ ସବୁ ପଶିଯିବ। ଏ ତାର ଆରାମସେ ଫୁଲିଲା। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ରଖିବେ, ନୂଆ ନୂଆ ନୋଟିଫିକେସନ୍ ଗୁଡ଼ିଏ ପାଇଯିବେ। ରହିଲି, ନମସ୍କାର। ପୁଣି ଦେଖାବା ଆଉ ଗୋଟିଏ ନୂଆ ଭିଡ଼ିଓରେ।